ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍, କାହିଁକି ନା ଆଜି ମୁକ୍ତିର ବାର୍ଥଡେ ପାର୍ଟି ସେଲିବ୍ରେସନ ଚାଲିଥିବ ବହୁତ ଜୋରଦାରରେ, ଧୁମଧାମରେ। ଆଉ ଏପଟେ ନତାଶା ସ୍ୱପ୍ନ ଦେଖୁଥିବେ କି ମୁଁ ମୁକ୍ତିକୁ ଡ୍ରିଙ୍କସରେ ବିଷ ଦେଇଦେଇଛି ଆଉ ମୁକ୍ତି ମରିଯାଇଛନ୍ତି। କିନ୍ତୁ ଏହା ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ଥିବ, କାହିଁକି ନା ସେ ଦେଖୁଥିବେ ସ୍ୱପ୍ନ ଆଉ ଏପଟେ ଓଲଟା ପଲଟା ହେଇଥିବ। ଆଦି ଆଉ ମୁକ୍ତି ଦୁଇ ଜଣ ପ୍ରେମରେ ପୁରା ପଡି ଦୁହେଁ ଦୁହିଁଙ୍କୁ ଚାହିଁ ରହିଥିବେ। ଏପଟେ ଲାଲି ଆସି କହିବେ, ମୁଁ କେବେ ଜାଣିନଥିଲି ତୁ ଏତେ ଖୁସି ଅଛୁ ବୋଲି। ଆଜି ଲାଗିଲା ଦୁନିଆର ସବୁ କିଛି ତତେ ମିଳିଯାଇଛି ବୋଲି। ଛୋଟ ମଧ୍ୟ କହିବେ, ବାବାରେ, ଆଜି ତୋତେ ଏତେ ଖୁସି ଦେଖି ମତେ ବହୁତ ଖୁସି ଲାଗୁଛି ଆଉ ମୁକ୍ତି ତତେ ବହୁତ ବହୁତ ଧନ୍ୟବାଦ, ତୁ ପୁରାପୁରି ମୋ ଆଦି ବାବାକୁ ଚେଞ୍ଜ କରିଦେଇଛୁ।
ଆଦି ମୋ ସରପ୍ରାଇଜଟା କେମିତି ଲାଗିଲା? ପୁରାପୁରି ମୁଁ ସଲମାନ ଖାନ ଶାହରୁଖ ଖାନ ପରି ଲାଗୁଥିଲି ନା? ମୁକ୍ତି କହିବେ, ସତ କହିଲ, ମୋ ମନ ଭିତରେ କଣ କ୍ୟାମେରା ଫିଟ୍ କରିଛ କି?
ଏପଟେ ଆଦି କହିବେ, ନା, କିନ୍ତୁ ତମ ମନ କଥା ମୁଁ ଜାଣିପାରିଛି।
ଆଦି ମୁକ୍ତି
ଓକେ ମୁକ୍ତି, ଦେଖିବା ବନ୍ଦ କର, ଚାଲ କେକ୍ କାଟିବା। ଏମିତି କହି ମୁକ୍ତି ସମସ୍ତଙ୍କୁ କେକ୍ କାଟି ଖୁଆଇ ଦଉଥିବେ। ଆଉ ଏପଟେ ଧନଶ୍ରୀ ମଧ୍ୟ ସେଇଠି ନଥିବେ, କାହିଁକି ନା ଧନଶ୍ରୀକୁ ବହୁତ ଜୋରରେ ଏମିତି ଦେଖି ରାଗି ଯାଉଥିବେ, କାରଣ ଆଦି ମୁକ୍ତିକୁ ସାଙ୍ଗରେ ଦେଖି ସେ କେବେ ବି ସହିପାରନ୍ତିନି। କେମିତି ଆଦି ମୁକ୍ତି ଦୁଇ ଜଣ ଅଲଗା ହେବେ, ସେଇ ପ୍ଲାନ୍ ସେ ଖୋଜୁଥାନ୍ତି। ତ ଏପଟେ ମୁକ୍ତି ଖୋଜି ଖୋଜି ଧନଶ୍ରୀକୁ ପାଖରେ ଆସି ପହଞ୍ଚିଯିବେ ଆଉ କହିବେ, କଣ ଶାଶୁମା, ତମେ ସେଇଠୁ ଚାଲି ଆସିଲ? ଚାଲ, ଆଜି ମୁଁ ତମକୁ କେକ୍ ଖୁଆଇ ଦଉଛି।
ତାପରେ କହିବେ, ଶାଶୁମା, ସମସ୍ତେ ଦେଖୁଛନ୍ତି। ଯଦି ଆଉ କଣ ଭାବିବେ ଜାଣିଛନ୍ତି, ହିନ୍ଦୀ ମୁଭି ଭଳି ଯେମିତି ଶାଶୁ ତା ବୋହୂକୁ ଟର୍ଚର କରୁଥାଏ, ସେମିତି ଆପଣ ବି ମୋ ଉପରେ କରୁଛନ୍ତି,
ଏମିତି କହି ତାଙ୍କୁ କେକ୍ ଖୁଆଇ ଦଉଥିବେ, କିନ୍ତୁ ଧନଶ୍ରୀ ପୁରାପୁରି ଭାବରେ ମନା କରିଦଉଥିବେ। ଆଉ ଠିକ ଏମିତି ମନା କଲା ବେଳେ ସେ କେକ୍ ତାକୁ ଖୁଆଇଦେବେ। ଆଉ ଏମିତି ସମସ୍ତେ ଭାବିବେ, ଶାଶୁମା ବୋଲିଥିବେ। ଠିକ ସେଇ ସମୟରେ ତାଙ୍କୁ କେକ୍ ଖୁଆଇ ଦେବେ ଆଉ କହିବେ, ହେଲେ କଣ ହେଲା? କଣ କରିବା ଶାଶୁମା, ତମେ ଯେମିତି ହିଟଲର ଶାଶୁ ନା, ବୋହୂ ହେବା ପାଇଁ ହେଲେ ତାକୁ ବି ହିଟଲର ହେବାକୁ ପଡ଼ିବ। ଏଇଥିପାଇଁ ଧନଶ୍ରୀ ଏସବୁ ବେଳେ ଏମିତି କହୁଥିବ ଆଉ ମୁକ୍ତି କେକ୍ ଆଣି ଧନଶ୍ରୀକୁ ଖୁଆଇଦେବେ। ଆଉ ଠିକ ଚାଲିକି ମୁକ୍ତି ଯାଉଥିବେ, ପୁଣି ଥରେ ଫେରିକି ଆସି କହିବେ, ହେଲେ ଶାଶୁମା, ତମେ ତ ମତେ ଗିଫ୍ଟ ଦେଲନି ନା, ଏବେ ମୁଁ ତମକୁ ଗିଫ୍ଟ ଦଉଛି, ଦେଖ। ଏମିତି କହି ତାଙ୍କୁ ଯେତେବେଳେ ସେ ଆଦିକୁ ମାରିବାକୁ ଯାଉଥିବେ ଆଉ ସେତେବେଳେ ସେ ତାଙ୍କର ବ୍ରେସଲେଟଟା ପାଇଯାଇଥିବେ ଆଉ ସେଇ ଜିନିଷ ତାଙ୍କୁ ଦେଖେଇବେ। ତ ଏମିତି କହି ସେଠାକୁ ଖୋଜୁଥିଲେ ଧନଶ୍ରୀକୁ କହିବେ, ଶାଶୁମା, ତମେ ଏଇଟା ଖୋଜୁଥିଲ କି? ଶାଶୁମା କହିବେ, ହଁ, ମୁଁ ଖୋଜୁଥିଲି, ଏଇଟା ମୋର ହଜି ଯାଇଥିଲା, ତୁ କେମିତି ପାଇଲୁ? ତ ସେତେବେଳେ ମୁକ୍ତି କହିବେ, ଏଇଟା ମୁଁ ପାଇନି ମା, କି ଚୋରି ବି କରିନି, କାହିଁକି ନା ଏଇଟା ଚୋର ମତେ ଅପରାଧୀ ପାଖରେ ପକେଇ ଦେଇଛି, ଯିଏକି ଆଦିକୁ ମାରିବାକୁ ଯାଇଥିଲା। ତ କଣ ସକ୍ ଲାଗିଲା ଆପଣଙ୍କୁ? ନାଇଁ ନା? ମୁଁ ପୁରାପୁରି ଆଉ ଗୋଟେ ତମକୁ ଚାନ୍ସ ଦଉଛି। ଏମିତି କହି ମୁକ୍ତି ସେଇଠୁ ଚାଲି ଆସିଥିବେ। ଏପଟେ ତିନି ଜଣ ବସି ପ୍ଲାନ୍ କରୁଥିବେ ଆଉ ଠିକ ସମୟରେ ଜେଜେମା ଆସି କହିବେ, କଣ ତମେ ତିନି ଜଣ ଆଜି ଏକାଠି ଅଛ, କିଛି ନୂଆ ପ୍ଲାନ୍ କରିଛ କି? ତାହେଲେ ମତେ କହିଦିଅ। ଏମିତି କହି ତାଙ୍କୁ ଭଲିକି ଦୁଇ ପଦ ଡୋଜ ଶୁଣେଇକି ଜେଜେମା ସେଇଠୁ ଚାଲି ଆସିବେ। ତ ସିରିଏଲରେ ଆସିବାକୁ ଯାଉଛି ପୁରା ପୁରୀ ଭାବରେ ନୂଆ ଟ୍ୱିଷ୍ଟ। ତ ଆପଣମାନଙ୍କୁ ଆଜିର ପ୍ରୋମୋଟି କେମିତି ଲାଗିଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କୁହନ୍ତୁ।